କିଛି ବି ଏ ଦୁନିଆରେ ସବୁଦିନ ପାଇଁ ରହିନଥାଏ। ଦୁଃଖ ପରେ ସୁଖ ମିଳିଥାଏ, ସେମିତି ସୁଖ ପରେ ଦୁଃଖ। ସେଇଥିପାଇଁ ସବୁବେଳେ ସବୁ ସମୟରେ ଖୁସିରେ ରହିବାକୁ ଚେଷ୍ଟା କର। ଏ ଜୀବନ ଆମକୁ ମାଲିକ ଦେଇଛନ୍ତି, ସେ ଚାହିଁଲେ ଆମକୁ ଦୁଃଖ ଦେବେ ଆଉ ସେ ଚାହିଁଲେ ଆମକୁ ସୁଖ ଦେବେ। ହୁଏତ ଆମର କିଛି ଭଲ କର୍ମ ପାଇଁ ମାଲିକ ଆମକୁ ମାନବ ଜନ୍ମ ଦେଇଛନ୍ତି। ତେଣୁ ଆମକୁ ଭଲ କର୍ମ କରିବାର ଅଛି, ଭଲ ରାସ୍ତାରେ ଯିବାର ଅଛି। ଆମକୁ ବାସ୍ ଆମ କର୍ମକୁ ସଠିକ୍ ଭାବରେ କରିବାର ଅଛି, ଆଉ ବାକି ସବୁ ମାଲିକ ହାତରେ। ଆଉ ହଁ, ସେ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ ହିଁ କରନ୍ତି। ତୁମକୁ ଏବେ ଲାଗୁଛି କି ମାଲିକ ତୁମକୁ ଏତେ କଷ୍ଟ କାହିଁକି ଦେଉଛି? ନାଇଁ, ମାଲିକ କେବେ ବି କାହାକୁ କଷ୍ଟ ଦିଅନ୍ତିନି। ଆଜି ଯଦି ତୁମକୁ କଷ୍ଟ ମିଳୁଛି, ତେବେ ସେଇଟା ବି ତୁମ ପାଇଁ ଭଲ ହିଁ ନିଶ୍ଚୟ ହୋଇଥିବ। ଆଜି ସେସବୁ ତୁମେ ଜାଣିପାରୁନ, ଭବିଷ୍ୟତରେ ନିଶ୍ଚୟ ବୁଝିପାରିବ କି ଏମିତି ତୁମ ସହ କ'ଣ ପାଇଁ ହେଇଥିଲା। ସମୟକୁ ଅପେକ୍ଷା କର, ସବୁ ବୁଝିଯିବ। ଏବେ ଅଯଥାରେ କିଛି ଚିନ୍ତା ନ କରି ଆରାମସେ ରୁହ। ଆଉ ମୋର କିଛି ପିଲାମାନଙ୍କୁ ବହୁତ ରାତି ଯାଏ ଜମା ବି ନିଦ ହେଉନି, ବହୁତ କିଛି କଥା ତାଙ୍କ ମୁଣ୍ଡରେ ପଶୁଛି ଆଉ ରାତି ଅଧରୁ ହିଁ ତାଙ୍କ ନିଦ ଭାଙ୍ଗି ଯାଉଛି। ହେଲେ ଜମା ଚିନ୍ତା କରନି। ଯଦି ଶୋଇଲା ବେଳେ ଖରାପ ସ୍ୱପ୍ନ ବା ଖରାପ ଚିନ୍ତାଧାରା ମନରେ ଆସୁଥାଏ, ତେବେ ମୋର ଉଦିକୁ ମନେ କରି ସବୁଦିନ ରାତିରେ ମଥାରେ ଲଗେଇ ଶୋଇବୁ। ଦେଖିବୁ ସେଇ ସାଙ୍ଗେ ସାଙ୍ଗେ ହିଁ ତୋତେ ଆରାମ ଲାଗିବ ଆଉ ତୁ ଶାନ୍ତିରେ ଶୋଇପାରିବୁ, ଆଉ କୌଣସି ଖରାପ ସ୍ୱପ୍ନ ବି ଦେଖିବୁନି। ସବୁବେଳେ ଖୁସିରେ ରହ, ଶାନ୍ତିରେ ରହ।